ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦୀର୍ଘ ସମୟ ଧରି ଏହି ଗୁଳି ବିନିମୟ ଚାଲିଥିବା ବେଳେ ଏଥିରେ 2 ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଯବାନଙ୍କୁ ହେଲିକପ୍ଟରରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଛନ୍ତି ପୋଲିସ ଡିଜି ଅଭୟ। ସୂଚନା ଅନୁଯାୟୀ, ଆଜି ସକାଳେ ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାନ୍ତ ଗୋଛପଡ଼ା ଅଞ୍ଚଳରେ ମାଓବାଦୀ ଲୁଚିଥିବା ନେଇ ସୁରକ୍ଷା ବାହିନୀ ଖବର ପାଇବା ପରେ ଏନେଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଯବାନଙ୍କ ଉପରକୁ ଅଚାନକ ଗୁଳି ଚାଳନା କରିଥିଲେ ମାଓବାଦୀ। ଏଥିରେ ଏସ୍ଓଜିର 2 ଜଣ ଯବାନ ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନ ଆହତ ଯବାନମାନଙ୍କୁ ଉଦ୍ଧାର କରି ମୁଖ୍ୟ ରାସ୍ତାକୁ ଆଣିବା ପରେ ସେମାନଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଲ୍ଡବ୍ଲ୍ୟୁଇ ବିରୋଧୀ କାର୍ଯ୍ୟ ତଦାରଖ ପାଇଁ ଡିଜି ଅଭୟ ମାଲକାନଗିରି ଏବଂ କୋରାପୁଟ ଗସ୍ତରେ ଯାଇଛନ୍ତି। ଏହି ସମୟରେ ଗୁଳି ବିନିମୟ ଖବର ପାଇ କାର୍ଯ୍ୟକ୍ରମକୁ ବାତିଲ କରି ବୌଦ୍ଧ କଣ୍ଟାମାଳରେ ନିଜ ହେଲିକପ୍ଟରରେ ପହଞ୍ଚି ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱରରେ ପହଞ୍ଚାଇଥିବା ଜଣାପଡ଼ିଛି। ଗୁରୁତର ଯବାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।